ସସ୍ମିତ ପାତ୍ରଙ୍କ ବିଷୟରେ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ଚାଲିଥିଲା, ସମ୍ପୂର୍ଣ୍ଣ ଅମୂଳକ। ସେମିତି କିଛି ବିଶେଷ ଘଟଣା ଘଟିନି। ଫ୍ଲୋର ଲିଡର ଚେଞ୍ଜ ହୁଅନ୍ତି, ପୁଣି ନୂଆ ଆସନ୍ତି। ସମସ୍ତ ସାଂସଦ ଏକାଠି ଅଛନ୍ତି।
ରାଜ୍ୟସଭାରେ ବିଜେଡିର ସଂସଦୀୟ ଦଳ ନେତା ଭାବେ ନୂତନ ଭାବେ ଦାୟିତ୍ୱ ନେଇଛନ୍ତି ସାଂସଦ ମାନସ ମଙ୍ଗରାଜ। ତେବେ ନୂତନ ଦାୟିତ୍ୱ ନେବା ପରେ ଆଗାମୀ ଦିନରେ କ'ଣ ରହିବ କାର୍ଯ୍ୟପନ୍ଥୀ, ବିଶେଷ କରି ରାଜ୍ୟର କେଉଁ କେଉଁ ସ୍ୱାର୍ଥକୁ ସଂସଦରେ ଉତ୍ଥାପନ କରିବା ଏବଂ ସେସବୁକୁ ପୂରଣ କରିବା, ଅଧିକା ଆଲୋଚନା କରିବା। ଆମ ସହିତ ସାଂସଦ ମାନସ ମଙ୍ଗରାଜ ଉପସ୍ଥିତ ଅଛନ୍ତି। ପ୍ରଥମେ ଶୁଭେଚ୍ଛା ଜଣେଇବି ନୂତନ ଦାୟିତ୍ୱ ପାଇଁ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
କେମିତି ଦେଖୁଛନ୍ତି ନୂତନ ଦାୟିତ୍ୱକୁ ଏବଂ ବିଶେଷ କରି ପୂର୍ବରୁ ଆପଣ ସାଂସଦ ଥିଲେ, ଏବେ ସଂସଦୀୟ ଦଳର ନେତା ଭାବେ ନିଯୁକ୍ତି ନବୀନ ବାବୁ କଲେ ଆପଣଙ୍କୁ, ନୂଆ ଦାୟିତ୍ୱ ଏବେ ବଢ଼ିଯାଇଛି ଆପଣଙ୍କ ମୁଣ୍ଡ ଉପରେ, କେମିତି ଏସବୁକୁ ଦେଖୁଛନ୍ତି ଏବଂ କେମିତି ମ୍ୟାନେଜ କରିବେ ଏବଂ ବିଶେଷ କରି କେଉଁ କେଉଁ ପ୍ରସଙ୍ଗକୁ ଏଥର ଉଠେଇବେ?
ଦେଖନ୍ତୁ, ଗତ 3.5 ବର୍ଷ ହେଲା ମୁଁ ଦଳର ରାଜ୍ୟସଭାରେ ଚିଫ୍ ହ୍ୱିପ୍ ଭାବରେ କାର୍ଯ୍ୟ କରୁଥିଲି। ଏବେ ସଂସଦୀୟ ଦଳର ନେତା ଦାୟିତ୍ୱ ମୋତେ ମୋର ନେତା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ତଥା ବିଜୁ ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଆଜି ଅର୍ପଣ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତା ସହିତ ତାଙ୍କ ଯେଉଁ କାର୍ଯ୍ୟ ମୋତେ ଆଜି ଦେଇଛନ୍ତି, ତାକୁ କିଭଳି ସଠିକ୍ ଢଙ୍ଗରେ ନିଭେଇବି, ସେଥିପାଇଁ ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା ବି କରିବି।
ବିଶେଷ କରି ରାଜ୍ୟର କେଉଁ କେଉଁ ପ୍ରସଙ୍ଗ କଥା ଦେଖିବା, ଯାହାକୁ ଆଗାମୀ ଦିନରେ ବିଜୁ ଜନତା ଦଳ ଏହାର ମୁଖ୍ୟ ଅସ୍ତ୍ର କରିବ ରାଜ୍ୟସଭାରେ ସରକାରଙ୍କୁ ଘେରିବା ପାଇଁ?
ଦେଖନ୍ତୁ, ଅସରନ୍ତି ପ୍ରସଙ୍ଗ ରହିଛି ରାଜ୍ୟରେ, ଶହ ଶହ ପ୍ରସଙ୍ଗ ରହିଛି। ଆପଣମାନେ ଆଗରୁ ଦେଖିଛନ୍ତି, ବିଶେଷ ଭାବରେ ମୁଁ ଏବଂ ମୋର ସହଯୋଗୀ ସାଂସଦମାନେ ଏ ସମ୍ପର୍କରେ ବାରମ୍ବାର ପାର୍ଲାମେଣ୍ଟରେ ଏ ସମ୍ପର୍କ ଉପସ୍ଥାପନ କରିଛୁ, ଏ ଇସ୍ୟୁ ଉପସ୍ଥାପନ କରିଛୁ। ତା ସହିତ ମୁଁ ଚେଷ୍ଟା କରିବି ଆଗକୁ ଅତ୍ୟନ୍ତ ଶାଣିତ ଢଙ୍ଗରେ, ଦୃଢ଼ ଭାବରେ ଏ ପ୍ରସଙ୍ଗକୁ କିପରି ମୋର ସହଯୋଗୀ ସାଂସଦମାନେ ଏବଂ ମୁଁ କିପରି ଉପସ୍ଥାପନ କରିବୁ, ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଧ୍ୟାନ ଦେବି ମୋର ନେତାଙ୍କ ସହ ପରାମର୍ଶ କରିକି।
ଆଉ ଗୋଟେ କଥା ଯଦି ଦେଖିବା, ଆ ପୂର୍ବରୁ ଜଣେ ସାଂସଦ ହିସାବରେ ନିଜର ଦାୟିତ୍ୱ ନିଭାଉଥିଲେ, ଏବେ ଗୋଟେ ଟିମ୍ର ଲିଡର ହିସାବରେ କେମିତି ସମସ୍ତଙ୍କୁ ମ୍ୟାନେଜ କରିବେ, ବିଶେଷ କରି ଯେଉଁ ଯେଉଁ ପ୍ରସଙ୍ଗ ଆସିବ, ଯେଉଁ ଯେଉଁ ବିଲ୍ ଏବଂ ବିଧେୟକ ସବୁ ଆସିବ, ତାକୁ ନେଇ ଆମେ କେମିତି ସରକାରଙ୍କ ଆଗରେ ଉପସ୍ଥାପନ କରିବା ଆମର ରାଜ୍ୟର ସ୍ୱାର୍ଥକୁ, ଏ ଦାୟିତ୍ୱ ଏବେ ଆପଣଙ୍କ ହାତରେ, ସମସ୍ତଙ୍କୁ ନେଇ ମ୍ୟାନେଜମେଣ୍ଟ କରିବା, ଏଇଟା କେମିତି କ'ଣ?
ଦେଖନ୍ତୁ, ବିଜେଡ଼ି ହେଉଛି ଗୋଟିଏ ଅତ୍ୟନ୍ତ ଶୃଙ୍ଖଳିତ ଦଳ ଏବଂ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିକଟରେ ଆମେ ସମସ୍ତେ ଜଣେ ଜଣେ ସୈନିକ ଏବଂ ସମସ୍ତେ ଶୃଙ୍ଖଳିତ ସୈନିକ। ଆଗରୁ ଖାଲି ମୁଁ ସାଂସଦ ନଥିଲି, ଚିଫ୍ ହ୍ୱିପ୍ ମଧ୍ୟ ଥିଲି, ଆପଣଙ୍କୁ କହିଛି। ତେଣୁ ୟା ପୂର୍ବରୁ ମୁଁ ଚିଫ୍ ହ୍ୱିପ୍ ଥିଲି, ମୋ ଦଳର ବରିଷ୍ଠ ନେତା ଡକ୍ଟର ସସ୍ମିତ ପାତ୍ର ସାଂସଦ, ସେ ମଧ୍ୟ ଫ୍ଲୋର ଲିଡର ଥିଲେ। ଆମେ ସମସ୍ତେ ମିଶିକି କାର୍ଯ୍ୟ କରିଛୁ ଏବଂ ବିଶେଷ କିଛି ଅସୁବିଧା ହେବନି। କିନ୍ତୁ ଏହାକୁ ଠିକ୍ ଭାବରେ କେମିତି ନିର୍ବାହ କରିବି, ସେଥିପାଇଁ ସମସ୍ତଙ୍କର ସହଯୋଗ ଥିଲା ଏବଂ ଆଗକୁ ମଧ୍ୟ ରହିଛି। ତାକୁ ଆଗକୁ କେମିତି ବଢ଼ିବୁ ଏବଂ କେଉଁ ପ୍ରସଙ୍ଗ, କେଉଁ ମୁଦ୍ଦାର ନିହାତି ଭାବରେ ଯେତେବେଳେ ପ୍ରସଙ୍ଗ ଦରକାର ରହିବ, ସେଥିପାଇଁ ମୋର ନେତାଙ୍କ ସହ ପରାମର୍ଶ କରିକି ଆମେ ଏ ପ୍ରସଙ୍ଗକୁ ପାର୍ଲାମେଣ୍ଟରେ ଉପସ୍ଥାପନ କରିବୁ।
ଆଉ ଗୋଟେ କଥା ଯଦି ଦେଖିବା, ଯେତେବେଳେ ନୂଆ ଦାୟିତ୍ୱ ନେଲେ, ଆ ଭିତରେ ଆପଣ ସୁପ୍ରିମୋଙ୍କୁ ଭେଟିବା ବିଷୟରେ କିଛି ଆଲୋଚନା କରିଛନ୍ତି?
ନିହାତି ଭାବରେ ସୁପ୍ରିମୋ, ମୋ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି, ଦିଲ୍ଲୀ ଗସ୍ତରେ ଅଛନ୍ତି। ତେଣୁ ଆଜି ତ ଭେଟିବା ସମ୍ଭବ ନୁହେଁ ମୋତେ। ତେଣୁ ଆମର ଆପଣ ଜାଣିଥିବେ, ଗୋଟେ ସ୍ୱତନ୍ତ୍ର ଅଧିବେଶନ 3 ଦିନିଆ 16, 17, 18 ରଖାଯାଇଛି ଦିଲ୍ଲୀରେ। ଯଦି ସାର୍ ଦିଲ୍ଲୀରେ ଥାଆନ୍ତି, ମୁଁ ତାହେଲେ ଦିଲ୍ଲୀରେ ସେ ସମୟରେ ଭେଟିବି, ନାଇଁ ଯଦି ତା ପୂର୍ବରୁ ସାର୍ ଭୁବନେଶ୍ୱର ଆସନ୍ତି, ତାହେଲେ ଭୁବନେଶ୍ୱରରେ ମୁଁ ଭେଟିବି। ଆଜି ବି ମୁଁ ସେ ସମ୍ପର୍କରେ ସାର୍ ଆଜି ମୋତେ ନିଯୁକ୍ତି ଦେବା ପୂର୍ବରୁ ସାର୍ ମୋ ସାଙ୍ଗେ କଥା ବି ହେଇଥିଲେ। ତା ସହିତ ତାପରେ ମୁଁ ପୁଣି ଫୋନ୍ କରିକି ସାର୍ଙ୍କ ସାଙ୍ଗେ କଥା ହେଇଛି ଆଉ ସାର୍ଙ୍କ ଆଶୀର୍ବାଦ ମଧ୍ୟ ମୁଁ ଭିକ୍ଷା କରିଥିଲି।
ନୂଆ ଦାୟିତ୍ୱ ବିଷୟରେ ସାର୍ କ'ଣ କହିଲେ ଯେ କେମିତି ଏବେ ସାଂସଦମାନଙ୍କୁ ନେଇ ଯିବାକୁ ପଡ଼ିବ, କାରଣ ଲୋକସଭାରେ ଆଉ କିଏ ସାଂସଦ ନାହାନ୍ତି, ରାଜ୍ୟସଭାରେ ହିଁ ବିଜୁ ଜନତା ଦଳ ଏବେ ତାର ବଳ ଦେଖେଇବ, ୟାକୁ ନେଇ କ'ଣ ଆଲୋଚନା ହେଇଛି?
ଦେଖନ୍ତୁ, ବହୁତ ଗୋଟେ ସାର୍ ବହୁତ ଭଲ ପରାମର୍ଶ ସାର୍ ଆଗରୁ ଦେଇ ଆସିଛନ୍ତି, ଆଜି ମଧ୍ୟ ବହୁତ ଭଲ ପରାମର୍ଶ ଦେଇଛନ୍ତି ଏବଂ ମୋ ଉପରେ ଆଜି ବି ମଧ୍ୟ ସେ ଆସ୍ଥା ପ୍ରକଟ କରିଛନ୍ତି ଯେ ତୁମେ ନିଶ୍ଚିତ ଭାବରେ, ମୋର ଆଶା ଓ ବିଶ୍ୱାସ ଅଛି, ତୁମେ ନିଶ୍ଚିତ ଭାବରେ ଏ ଦାୟିତ୍ୱକୁ ନିର୍ବାହ କରିପାରିବ। ତେଣୁ ମୁଁ ସାର୍ଙ୍କୁ ଧନ୍ୟବାଦ ଜଣାଉଛି ଆଉ ଥରେ ଯେ ମୋ ଉପରେ ଯେଉଁ ବିଶ୍ୱାସ ରଖିଛନ୍ତି, ସେ ବିଶ୍ୱାସକୁ ମୁଁ ନିହାତି ଭାବରେ ନିଭାଇବା ପାଇଁ ଚେଷ୍ଟା କରିବି।
ଆଉ ଗୋଟେ ପ୍ରସଙ୍ଗ ଯଦି ଦେଖିବା, ଯେତେବେଳେ ରାଜ୍ୟସଭାର ଦଳୀୟ ନେତାରୁ ସସ୍ମିତ ପାତ୍ର ଇସ୍ତଫା ଦେଲେ, ସେତେବେଳେ ଅନେକ ଚର୍ଚ୍ଚା ଆଲୋଚନା ହେଲା, ଅନେକ ଜଣଙ୍କ ନାଁ ଆସିଲା। ସେ ଭିତରେ ଆପଣଙ୍କ ସହିତ କିଛି ଆଲୋଚନା କରିଥିଲେ କି ଦଳର ସୁପ୍ରିମୋ, କି ଆପଣଙ୍କୁ ଦାୟିତ୍ୱ ଦେଲେ ହୁଏତ ଦଳ ଆଗକୁ ଯିବ କିମ୍ବା ସ୍ୱର ସାରିଣୀତା?
ଦେଖନ୍ତୁ, ସସ୍ମିତ ପାତ୍ରଙ୍କ ବିଷୟରେ ଗତ ଗୋଟେ ସପ୍ତାହ ବା ଅଧିକ ସମୟ ଧରିକି ଯେଉଁ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ଚାଲିଥିଲା, ସମ୍ପୂର୍ଣ୍ଣ ଅମୂଳକ।
ତେଣୁ ଏଇଟା ମୁଁ କହିବି ଯେ ଏଇଟା ଗୋଟେ ହେଉଛି ମିଡ଼ିଆର ସ୍ପେକୁଲେସନ୍ ବା ପରିକଳ୍ପନା ଯେଉଁଟା ଥିଲା। ତେଣୁ ସେମିତି କିଛି ବିଶେଷ ଘଟଣା ଘଟିନି। ଏଇଟା ହେଉଛି ଗୋଟେ ଗତାନୁଗତିକ ଜିନିଷ। ନେତା ଚେଞ୍ଜ ହୁଅନ୍ତି, ଫ୍ଲୋର ଲିଡର ଚେଞ୍ଜ ହୁଅନ୍ତି, ପୁଣି ନୂଆ ଆସନ୍ତି। ଧରନ୍ତୁ ମୁଁ ଥିଲି ଚିଫ୍ ହ୍ୱିପ୍, ଏବେ ହେଲି ଲିଡର ହେଲି। ତେଣୁ ଏବେ ସୁଲତା ଦେଓଙ୍କୁ ପୁଣି ଆଉଥରେ ଚିଫ୍ ହ୍ୱିପ୍ କରାଗଲା। ତେଣୁ ଏଇସବୁ ଗତାନୁଗତିକ ଭାବରେ ଏମିତି ଆସିବ ଯିବ। ତେଣୁ ମୁଁ କିଛି ଦିନ ପରେ ମୁଁ ରହିଥିବି, ପୁଣି ଆଉ କିଏ ପୁଣି ଫ୍ଲୋର ଲିଡର ହେବେ, ସେଥିରେ କିଛି ଅସୁବିଧା ନାହିଁ। ଆମ ମାନେ ସମସ୍ତ ସାଂସଦ ଏକାଠି ଅଛନ୍ତି, ସମସ୍ତଙ୍କ ଭିତରେ କୋଅର୍ଡିନେସନ୍ ବହୁତ ଭଲ ଅଛି, ଥିଲା ମଧ୍ୟ। ଆଗକୁ ଆପଣ ଦେଖିବେ ବହୁତ ଭଲ ଭାବରେ ଦଳ ପରିଚାଳିତ ହେବ।
ୟା ଭିତରେ ସାଂସଦମାନଙ୍କୁ ନେଇ କିଛି ଆଲୋଚନା କରିଛନ୍ତି କି? ଆଗାମୀ ଦିନରେ ଯୋଉ ସ୍ୱତନ୍ତ୍ର ଅଧିବେଶନ ଅଛି, ଆଗକୁ ଅଧିବେଶନ ମଧ୍ୟ ଅଛି, ଏ ନେଇ କିଛି ଆଲୋଚନା କରିଛନ୍ତି ସାଂସଦମାନଙ୍କ ସହିତ?
ମୁଁ ହଁ, ଏ ଦାୟିତ୍ୱ ଆଜି ମୋତେ ଆପଣ ଜାଣିଛନ୍ତି, 3-4 ଘଣ୍ଟା ପୂର୍ବରୁ ଏ ଦାୟିତ୍ୱ ମୋତେ ମିଳିଛି। ତେଣୁ ଏଇଟା ମୁଁ ସାଂସଦମାନଙ୍କ ସାଙ୍ଗେ ଆମର ସିଷ୍ଟମ୍ ପାର୍ଲାମେଣ୍ଟାରୀ ବୋର୍ଡ଼ ମିଟିଂଟା ଆମର ସାର୍ ନିଅନ୍ତି, ନବୀନ ସାର୍। ତେଣୁ ନବୀନ ପଟ୍ଟନାୟକ ସାର୍ ପୂର୍ବରୁ ଯେଉଁ ଗୋଟେ ଆପଣ ଜାଣିଛନ୍ତି 2ଟା ବିଲ୍ ଉପରେ ମୁଖ୍ୟତଃ ସ୍ୱତନ୍ତ୍ର ଅଧିବେଶନ ରଖାହେଇଛି। ତା ପୂର୍ବରୁ ଯେମିତି ଆଲୋଚନା ହୁଏ ସାଂସଦମାନଙ୍କ ସହିତ, ସାର୍ ଆଲୋଚନା କରିବେ। ଆଲୋଚନା କରିକି ସାର୍ଙ୍କର ଯାହା ନିର୍ଦ୍ଦେଶ ରହିବ ସେ ଅନୁଯାୟୀ ଆମେ ଆଗକୁ ବଢ଼ିବୁ।
ନିହାତି ଭାବରେ ନୂଆ ଦାୟିତ୍ୱ ନେବା ପରେ ମାନସ ମଙ୍ଗରାଜଙ୍କ ସହିତ ଆମେ ଆଲୋଚନା କରିଥିଲୁ ଏବଂ ଦଳର ନିଷ୍ପତ୍ତି ଏବଂ ବିଶେଷ କରି ଓଡ଼ିଶାର ସ୍ୱାର୍ଥକୁ ନେଇ ସେ ସମସ୍ତ ସାଂସଦମାନଙ୍କୁ ନେଇ ରାଜ୍ୟସଭାରେ ସେସବୁ ଉତ୍ଥାପନ କରିବେ ଏବଂ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟର ସ୍ୱାର୍ଥକୁ ସଂସଦ ଆଗରେ ଉପସ୍ଥାପନ କରି ରାଜ୍ୟର ସ୍ୱାର୍ଥ ହାସଲ ପାଇଁ ଚେଷ୍ଟା କରିବେ ଏବଂ ନବୀନ ବାବୁଙ୍କ ପ୍ରତିଟି ନିର୍ଦ୍ଦେଶରେ ଦଳୀୟ କାର୍ଯ୍ୟସୂଚୀ ଅନୁପାଳନ କରିବେ। ଏହା ଥିଲା ତାଙ୍କର ଉତ୍ତର। ଭୁବନେଶ୍ୱର କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ସତ୍ୟଶିବ ମହାନ୍ତି, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।